ବନ୍ଧୁ, ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ଲେଟିନଗିଆ ଜିପିର କଣ୍ଟାବାଡ଼ି ଗ୍ରାମର। 1998 ମସିହାରେ ଏକ ଚଳନ୍ତା ବସ୍ରେ ଦୁର୍ଘଟଣା ଘଟି ନିଜର ଗୋଡ଼ ହରାଇଥିବା ଏକ ଭିନ୍ନକ୍ଷମଟି ସରକାରଙ୍କ ସୁବିଧାରୁ ବଞ୍ଚିତ ରହିଛି ବୋଲି ଅଭିଯୋଗ କରୁଛି। ତେବେ ସେହି ଭିନ୍ନକ୍ଷମ ଉପରେ ଆମ ରାଇକିଆ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। କାଇଁ ସାଧିଲ ଦାଉ, କିଛି ନାହିଁ ତ ଆଉ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
କଣ୍ଡାବାଡ଼ି ଗ୍ରାମ, ଗ୍ରାମ ପଞ୍ଚାୟତ ଲେତିଙ୍ଗିଆ, ବ୍ଲକ ନୂଆଗାଁ, ଜିଲ୍ଲା କନ୍ଧମାଳ। କଣ୍ଡାବାଡ଼ି ଗ୍ରାମର ବିଶିକେଶନ ପ୍ରଧାନ, ଯିଏକି 1998 ମସିହାରେ ଏକ ଚଳନ୍ତା ଯାତ୍ରୀ ବାହିନୀ ବସ୍ରେ ସେ ଦୁର୍ଘଟଣା ହେଇ ତାଙ୍କର ଡାହାଣ ପାର୍ଶ୍ୱର ଗୋଡ଼ ସେ ହରାଇଛନ୍ତି। ଆସନ୍ତୁ ତାଙ୍କଠାରୁ ଆମେ ସିଧାସଳଖ ଭାବରେ ଶୁଣିବା। ଆପଣଙ୍କର ପରିଚୟ?
ଋଷିକେଶନ ପ୍ରଧାନ।
ଗ୍ରାମ କୋଉଠି?
କଣ୍ଡାବାଡ଼ି।
କ'ଣ ହେଇଛି ଆପଣଙ୍କର?
ଚଳନ୍ତା ବସ୍ରେ ଆକ୍ସିଡେଣ୍ଟ ହେଇଛି ଆଜ୍ଞା।
ହଁ, ଏ ବିଷୟ ନେଇକି କାହାକୁ ଜଣାଇଛନ୍ତି?
ଯାଇଥିଲି ଆଜ୍ଞା, ବିଡିଓଙ୍କୁ ଦେଖା କରିଥିଲି।
ହଁ, କୁହନ୍ତୁ।
ଯାଇଥିଲି, ହେଲେ ମୋର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ସେ ମାଧ୍ୟମରେ ମୋତେ ଯାଇଥିଲି, ତାଙ୍କେ କିଛି ବି ତାଙ୍କର ସୁବିଧା ଯେତିକି ଅଛି ସୁବିଧା ଥିଲେ କରିଦେଇଥିଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଆପଣଙ୍କର ବାପା ଅଛନ୍ତି?
ବାପା ନାହାନ୍ତି ଆଜ୍ଞା। ମୁଁ ଛୋଟ ଥିଲାବେଳେ।
ଆପଣ କ'ଣ ଆଶା କରୁଛନ୍ତି ସରକାରଙ୍କ ତରଫରୁ?
ସରକାରଙ୍କ ତରଫରୁ ହ୍ୟାଣ୍ଡିକ୍ୟାପ୍ଟ ମାଧ୍ୟମରେ ଯେତିକି ସାହାଯ୍ୟ ଅଛି, ଯାହାର କିଛି ହେଲେ ବି ମୁଁ ପାଇଲେ ମୁଁ ଚଳିବା ପାଇଁ ମୋର ସୁବିଧା ହେବ ବୋଲି ଭାବୁଛି।
କ'ଣ କରିପାରିବେ ଆପଣ?
କ'ଣ କରିପାରିବି ଆଜ୍ଞା, ମୋର ତ ପାଠ ସୁବିଧା ନଥିବା ଯୋଗୁଁ।
କେତେ ପାଠ ପଢ଼ିଛନ୍ତି?
ଅଷ୍ଟମ ଯାଏ ପଢ଼ିଲି। ଆଉ ଗୋଡ଼ ମୋର ଦୁଇଟା ଯାକ କାମ ହେଇଛି, ତାପରେ ହାତ ଠିକ୍ ଚାଲିଛି। ଅବଶ୍ୟ ହାତ କାମ ଯେତିକି ଅଛି, ତାଙ୍କର ସୁବିଧା ଥିଲେ ଦେବେ ବୋଲି କରିପାରିବି ଆଉ।
ଶୁଣିଲେ, ଏ ହେଉଛନ୍ତି ଯିଏକି 1998 ମସିହାରେ ଏକ ଚଳନ୍ତା ବସ୍ରେ ସେ ନିଜର ଡାହାଣ ପାର୍ଶ୍ୱର ଗୋଡ଼ ହରାଇଛନ୍ତି ଏବଂ ତାଙ୍କର ଛୋଟ ଅବସ୍ଥାରେ ତାଙ୍କ ବାପା ମଧ୍ୟ ଦେହାନ୍ତ ହୋଇଛନ୍ତି। ବହୁତ ଗରିବ ପରିବାରରେ ସେ ରହି ଅନେକ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଏଭଳି ଭାବରେ ଯିଏକି ତାଙ୍କର ଭରସାହୀନ ଭାବରେ ସେ ରହିଛନ୍ତି ଏବଂ ସେ ବଞ୍ଚିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଏହି ସମୟରେ ସେ ପ୍ରଶାସନ ପାଖକୁ ଯାଇ ନିଜର ଗୁହାରି ମଧ୍ୟ ଜଣାଇଛନ୍ତି। ଆଉ ଏଭଳି ଜଣେ ଦିଗହରା ଯୁବକକୁ କିଭଳି ଭାବରେ ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ତାଙ୍କୁ ବଞ୍ଚିବା ନିମନ୍ତେ କିଭଳି ଭାବରେ ଜୀବିକାର ସହଯୋଗ କରିପାରିବ ସ୍ଥାନୀୟ ପ୍ରଶାସନ, ତାହା ସମୟ ଆସିଲେ କହିବ। କନ୍ଧମାଳ ରାଇକିଆ ପ୍ରତିନିଧିଙ୍କ ରିପୋର୍ଟ, NC ନ୍ୟୁଜ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।